ରୂପ ନେବ ପାଟଣାଗଡ଼ ପାର୍ସଲ ବୋମା। ବଲାଙ୍ଗୀରର ସେହି ଲୋମହର୍ଷଣକାରୀ ପାର୍ସଲ ବୋମାକୁ ନେଇ ତିଆରି ହେଉଛି ଦ୍ୱିଭାଷୀ ଚଳଚ୍ଚିତ୍ର ପାଟଣାଗଡ଼। ଭୁବନେଶ୍ୱର ଏହାର ଆଖପାଖରେ ଆରମ୍ଭ ହୋଇଛି ଏହାର ସୁଟିଂ। ସିନେମାରେ ଅଭିନେତା ଅତୁଲ କୁଲକର୍ଣ୍ଣିଙ୍କ ସହ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ।
ଭୁବନେଶ୍ୱରରେ ପାର୍ସଲ ବୋମା ବିସ୍ଫୋରଣ। ଝାରପଡ଼ା ମହାଦେବ ନଗରରେ ଫୁଟିଲା ବୋମା। ଦୁଇ ମୃତ, ଜଳିଗଲା ଆସବାବପତ୍ର। ସତ ଭାବିଲେ କି ଏସବୁ ରିଅଲ ନୁହେଁ, ରିଲ୍ରେ। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ତିଆରି ହେଉଛି ଫିଲ୍ମ। ଉଭୟ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ରିଲିଜ୍ ହେବ ଚଳଚ୍ଚିତ୍ର ପାଟଣାଗଡ଼। ଚଳଚ୍ଚିତ୍ରର ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ ପ୍ରତିଷ୍ଠିତ କଳାକାର ଅତୁଲ କୁଲକର୍ଣ୍ଣିଙ୍କୁ। ଆଉ ତାଙ୍କ ସହିତ ତେଲୁଗୁ ଅଭିନେତା ତନିକେଲା ଭରାନୀ ଏବଂ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କ ନିଖୁଣ ଅଭିନୟ ଦେଖିବେ ଦର୍ଶକ।
मैं टिपिकल पुलिस ऑफिसर तेलुगु वाला हूँ एंड सेटल्ड इन ओडिशा। सो मेरा नाम अप्पा राव है। एट the age of मैं रिटायर होने के एक साल के पहले एक अच्छी केस आई थी मुझे, तो मुझे दिया गया वो इन्वेस्टिगेशन के लिए। So this is the process, क्या हुआ that I can not reveal.
କି ଆମେ ଓଡ଼ିଆ ଫିଲ୍ମ ଯେଉଁଟାକି ତେଲୁଗୁରେ ହେବ, ମୋର ଯେଉଁଟାକି ବହୁତ ଇଚ୍ଛା ଥିଲା କି ଆମ ଫିଲ୍ମ ବାହାରେ ହଉ, ବାହାରେ ଦେଖନ୍ତୁ, ନ୍ୟାସନାଲି ଦେଖନ୍ତୁ। ସୋ ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ଥିଲା ପାଟନାଗଡ଼ ଯେଉଁ ଇନସିଡେଣ୍ଟ ଥିଲା। It's unfortunate incident, but it's a fortunate incident for our film industry. ତ ଆମେ କ୍ୟା ଆମମାନଙ୍କୁ ଏମିତି ଗୋଟେ ଇନସିଡେଣ୍ଟ ସବୁବେଳେ ଦରକାର ପଡ଼େ ଯେଉଁଟା ରିଅଲ ଲାଇଫରୁ।
ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସୁଟିଂ। ଥିଏଟର କଳାକାରଙ୍କ ଅଭିନୟକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ମାତା। ବୋମା ବିସ୍ଫୋରଣରେ ପୀଡ଼ିତ ଏବଂ ଅଭିଯୁକ୍ତଙ୍କୁ ଜୀବନ୍ତ ଭାବରେ ଦେଖାଇବାକୁ ଚେଷ୍ଟା କରାଯାଉଛି।
एक आदमी के, वो भी प्रोफेसर को, what inspired him to make the bomb and kill a person, and then वो भी कुछ there was no evidences left out, he erased all the evidences. ऐसा वाला एक पुलिस ऑफिसर कैसे इन्वेस्टिगेट करके उसको फाइंड आउट किया है। It's a crime thriller.
ଯେଉଁ ଷ୍ଟୋରିଟା ଯେତେବେଳେ ପ୍ରଥମେ ମୁଁ ଧରିଲି ଫିଲ୍ମଟାକୁ, ବୁଲେଟ୍ ରାଜା ଡିକ୍ଲେୟାର କରିଥିଲି, ଏବେ ପାଟନାଗଡ଼ ଗଲି ନାଇଁ, ଫିଲ୍ମଟା ଜାଣିଦେଲି ଯେ ଫିଲ୍ମଟା ନିଶ୍ଚୟ ଭଲ ହେବ। ମାନେ ଫିଲ୍ମର ଷ୍ଟୋରି ସେୟା, ଇଏ ପୁରା ଫିଲ୍ମିକ୍, ଏ କ'ଣ କାହାଣୀଟା ପୁରା ଫିଲ୍ମିକ୍।
ଅଗଷ୍ଟ 15 ତାରିଖ ସୁଦ୍ଧା ସିନେମାର ସୁଟିଂ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସତ ଘଟଣାକୁ ନେଇ ସିନେମାକୁ ଜୀବନ୍ତ ଏବଂ ଆକର୍ଷଣୀୟ କରିବାକୁ କଳାକାରମାନେ ଶତ ଚେଷ୍ଟା ଚଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ମଳରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।